Welcome back to my YouTube channel, guys. ଆପଣମାନେ ଦେଖିଥିଲେ ଲାଷ୍ଟ ବ୍ଲଗ୍ରେ ଆମେ ଓଡ଼ିଶା ଆସିକି ପହଞ୍ଚିଥିଲୁ। ଏବେ ଯାଉଛୁ ମୋ ଭଉଣୀ ରିସେପସନ୍, ତ ଚାଲନ୍ତୁ।
ଫାଇନାଲି ଗାଇଜ୍, ଆସିଲି ମୋ ଭଉଣୀ ରିସେପସନ୍କୁ ଆଣ୍ଡ ଓଡ଼ିଶାରେ ଏମିତି ଖତରନାକ ଗରମ ହେଉଛି, ଆଉ କ'ଣ କହିବି। ତ ଏବେ ଚାଲନ୍ତୁ ଯିବା ତା ପାଖକୁ।
ସୋ ଗାଇଜ୍, ଏବେ ଆମେ ଷ୍ଟେଜ୍କୁ ଆସିଲୁ ହେରି। ଆକ୍ଚୁଆଲି ମୁଁ ଯେମିତି ଆପଣମାନଙ୍କୁ କହିଲି, ଭଉଣୀ ରିସେପସନ୍କୁ ଆସିଛି। ତ ଭଉଣୀ ଆକ୍ଚୁଆଲି ମୋ ଦଦାଙ୍କ ଝିଅ ଇଏ। ତ ସେଥିପାଇଁ ଏମିତିରେ ବି ଓଡ଼ିଶା ଏବେ କିଛି ପ୍ଲାନ୍ ନଥିଲା। ଅର୍ଜେଣ୍ଟଲି ମାନେ ତା'ର ଜଲ୍ଦି ବାହାଘର ଜଣାପଡ଼ିଗଲା, ତ ବାହାଘରକୁ ମୁଁ ଆସିନଥିଲି। ତ ଭାବିଲି ରିସେପସନ୍କୁ ନିହାତି ଯିବି। ତ ସେଥିପାଇଁ ଏବେ ଆମେ ଆସିଲୁ। ତାପରେ ଆହୁରି ସାରା ଫଙ୍କସନ୍ ବି ଅଛି, ତ ସେଥିପାଇଁ ବାସ୍ 5-6 ଡେଜ୍ ପାଇଁ ହିଁ ଆସିଛୁ ଆମେ।
Congratulation both, happy married life.
ଯାହା ବି ସବୁ ଫ୍ୟାମିଲି ଆମେ ଥିଲୁ, କିଛି ଫଟୋ ଉଠେଇ ଦେଇଥିଲୁ, ତ ସେଥିପାଇଁ ଆପଣ ଦେଖେଇଦେଲି। ତ ଗାଇସ୍, ଏବେ ଯାଉଛୁ ପୁଅର ପଟକୁ। ଏପଟେ ତ ଷ୍ଟେଜ୍ ହେଇଛି ଆଣ୍ଡ ଏପଟେ ତ ଆଜି ସବୁ କିଛି ଝିଅର ସଜ ଯେମିତି ଆସେ ସେପଟେ ଆସିଥିଲା ହେରି। ଆଣ୍ଡ ବହୁତ କିଛି ଆକ୍ଚୁଆଲି ବ୍ଲଗ୍ରେ ରଖିପାରିଲିନି, ଯେହେତୁ ସବୁ ଫ୍ୟାମିଲି ଥିଲେ, ଏତେ ଦିନ ପରେ ଦେଖାହେଲା, ତ କଥାବାର୍ତ୍ତାରେ ମୁଁ ଆକ୍ଚୁଆଲି ବ୍ଲଗ୍ କରିନଥିଲି। ବାସ୍ ଏବେ ଆସିଲୁ ହେରି ପେଟ ପୂଜା ପାଇଁ। ଯେମିତି ଜାଣିଥିବେ, ଭୋଜି ଗୋଟେ ଅଲଗା ମାହୋଲ ଥାଏ ଗୋଟେ ଫଙ୍କସନ୍ ବଗେରା ଯେତେବେଳେ ହୁଏ, ମ୍ୟାରେଜ୍ ଫଙ୍କସନ୍। ତ ଗାଇସ୍, ସବୁ ସରିଗଲା ଆଣ୍ଡ ଲାଷ୍ଟଲି ପୂଜାକୁ ବାଏ ବାଏ କରିଥିଲି। ଏବେ ଯାଉଛୁ ତାଙ୍କ ଗାଁକୁ, I mean ମୋ ଦାଦାଙ୍କ ଘରକୁ। ଯେହେତୁ ମୁଁ ବାହାଘରକୁ ଆସିପାରିନଥିଲି, ତ ରିସେପସନ୍ରେ ଆସିଲୁ ହେରି, ତାକୁ ଦେଖିନେଲି। ଏବେ ଯାଉଛି ଘରଠିକି, ବାସ୍ ବାଜିକି ଯିବୁ ହେରି। ତ ଆସୁ ମାନେ ତାଙ୍କ ଗାଁକୁ ଏଣ୍ଟ୍ରି କରୁ କରୁକା ତାଙ୍କ ଗାଁର ମାହୋଲ ପୁରା ଅଲଗା ପ୍ରକାର ଥିଲା, ପୁରା ଉଠୁଥିଲା ପଡ଼ୁଥିଲା, ଅପେରା ଚାଲିଥିଲା, ସରି, ମେଲୋଡ଼ି ଚାଲିଥିଲା, ଅପେରା ହେବ ତାପରେ। ତ ଏବେ 2-3 ଦିନ ପାଇଁ ଏମିତି ଅଛି ନା କ'ଣ, ସେଦିନ ଜଣାପଡ଼ିଲା। ତ ମୁଁ ତ କହିଲା ଭଳିଆ କ'ଣ 6-7 ବର୍ଷ ପରେ ହିଁ ମେଲୋଡ଼ି ଯାହା ବି ଶୋ ଏବେ ଚାଲିଛି ଦେଖୁଛି କହିବାକୁ ଗଲେ। ତ ଯେହେତୁ ବାହାରେ ଆମେ ରହୁଛୁ, ଏସବୁ ଜିନିଷ ଆମର ମାନେ କ'ଣ କହିଲା ଭଳିଆ ସମସ୍ତଙ୍କର ଗୋଟେ ଥାଏ ନା, ବର୍ଷ ଯାତ୍ରା ବଗେରା ପଡ଼ିଲେ ଆପଣମାନେ ଦେଖୁଥିବେ ଯେଉଁମାନେ ଓଡ଼ିଶାରେ ଅଛନ୍ତି। ଆଉ ଯେଉଁମାନେ ବାହାରେ ରୁହନ୍ତି ସେମାନଙ୍କ ପାଇଁ କ୍ୱଚିତ୍, ମାନେ କହିଲା ଭଳିଆ କେତେବେଳେ କେମିତି ଜଷ୍ଟ ଦେଖିବାର ଯେବେ ଆସିଥାଉ ବା ସେଇ ଟାଇମ୍ରେ ଥିଲା। ତ ଜଷ୍ଟ ଝଲକ ଆଣିଲି ହେରି। ଆପଣମାନେ ଯେଉଁମାନେ ବାହାରେ ବି ରହୁଛନ୍ତି, ସେମାନେ ବି ଜଷ୍ଟ ଦେଖିକି ଏନ୍ଜୟ ବି କରିପାରିବେ। ତ ଏମିତି ଥିଲା ଗାଇଜ୍। ଆଣ୍ଡ ଘରକୁ ଯେତେବେଳେ ମୁଁ ଗଲି, ଆକ୍ଚୁଆଲି ବ୍ଲଗ୍ ବି ମୁଁ କାହାର ରଖିପାରିଲିନି, ଭିଡ଼ିଓ କାର ମୁଁ ସୁଟିଂ ବି କରିପାରିଲିନି ଏଥିପାଇଁ କାରଣ ମୋ ବ୍ଲଗ୍, ସରି, ମୋ ମୋବାଇଲ ପୁରା ଡେଡ଼୍ ହେଇଯାଇଥିଲା। ତ ସେଥିପାଇଁ ମୁଁ କାହାର ବି ନେଇପାରିଲିନି। ଏମିତିକି ଡାଡ଼ି ମମି ଯାଇଥିଲେ, ସେମାନେ ଦଦାଙ୍କ ସହିତ ପୁରା ଗପୁଥିଲେ। ଆଣ୍ଡ ଏପଟେ ମୁଁ ଖୁଡ଼ି ହେରା ସହିତ ତ ଚାଲିଥିଲା କଥାବାର୍ତ୍ତା। ଆଣ୍ଡ ମୋର ଗୋଟେ ସାନ ଭଉଣୀ ବହୁତ କ୍ଲୋଜ୍, ଦୀପାଲି ବୋଲି, ତ ତାକୁ ବି କହିଲା ଭଳିଆ 6-7 ବର୍ଷ ପରେ ମୁଁ ଦେଖିଲି। ସେ ତ ବହୁତ ଛୋଟ ଥିଲା, ଏବେ ବହୁତ ବଡ଼ ବି ହେଇଗଲାଣି। ବାସ୍ ତା ସହିତ କିଛି ଭିଡ଼ିଓ ମୋତେ ନେବାର ଥିଲା, ଫଟୋ ନେବାର ଥିଲା, ଯେଉଁଟାକି ମାନେ ଏତେ ଏକ୍ସାଇଟେଡ଼ ହେଇଯାଇଥିଲି ସମସ୍ତଙ୍କୁ ଦେଖିକିନା ମୁଁ ଆଉ କିଛି ବି ଭୁଲି ହିଁ ଗଲି। ମାନେ ତାକୁ ବି ପାଖରେ ପାଇକି ତା ସହିତ ଫଟୋ ବି କିଛି ଉଠେଇ ବି ପାରିଲିନି। କିନ୍ତୁ ହଁ, ବହୁତ ବଢ଼ିଆ ଥିଲା ସେଇ ଡେ ଆଉ ସେଦିନ। ଆଣ୍ଡ ଏଇଟା ଆପଣମାନେ ଦେଖନ୍ତୁ ଗାଇଜ୍, ବ୍ଲଗ୍ ଫିଲହାଲ ଏନ୍ଜୟ କରନ୍ତୁ। ଏଇଟା ତ ଏବେ ଟ୍ରେଣ୍ଡ ଚାଲିଛି ଗୀତ।
The next
କରୁଛି। ସୋ ଗାଇଜ୍, ଆଜିର ବ୍ଲଗ୍ ଅଛି କିଛି କିଛି ସମସ୍ତଙ୍କ ଘରକୁ ଯିବା ପାଇଁ, ସ୍ପେଶାଲି ମୋ ପିଇସିର ପୁଅର, I mean ମୋ ପୁତୁରା ଆକ୍ଚୁଆଲି ହେଇଛି। ଏବେ ତାକୁ ହେଇଯିବ, ତାର ବାରଯାତ୍ରା ଅଲରେଡ଼ି ଗଲାଣି ହେରି, ବଟ୍ 21 ହେଇନି, 21 ହେବ। ତ ଏମିତି କିଛି ଅଛି। ତ ମୁଁ ତ 21 ଦିନ ରହିପାରିବିନି, ବାସ୍ ମୁଁ 4-5 ଡେଜ୍ ପାଇଁ ଆସିଛି। ତ ଭାବିଛି ତାକୁ ଦେଖିବା ପାଇଁ। ତ ମୁଁ ତା ପାଇଁ କ'ଣ କ'ଣ ନେଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି, ତାପରେ ଆମେ ଏଠୁ ବାହାରିବା। ଏଇଟା ମୋ ତରଫରୁ ଆଣ୍ଡ ତା ପିଇସାଙ୍କ ତରଫରୁ ଗିଫ୍ଟ ମୋର କୁନମୁନିସା ନେଫ୍ୟୁ ପାଇଁ। ମୁଁ ଫାଷ୍ଟ ରହିଲା ଏଇଟା ବେବି ସ୍ଲିପ୍ ପାଇଁ। ତ ଆପଣମାନେ ତ ଏଇଟା ଜାଣିଥିବେ ହିଁ। ଏଇଟା ଚେନ୍ ପୁରା ଓପନ୍ ହେଇଯିବ, ଶୋଇବାକୁ ଚାହିଁଲେ ବି ବେବି ପୁରା ଶୋଇ ବି ପାରିବ। ଏଇଟା ପୁରା ଏମିତି ହେଇକି ଅଛି ଆଣ୍ଡ ଏଇଠି ତା ହେଡ଼୍ ରହିବ। ୱାଇଜ୍ ଇଏ ରହିଲା ତା ଡ୍ରେସ୍। ଆକ୍ଚୁଆଲି ଟିକେ ବଡ଼ ମୁଁ ତା ପାଇଁ ନେଇକି ଆସିଛି ହେରି। ଏବେ ତ କହିଲା ବେଳେ ଛୋଟ ନ୍ୟୁବର୍ନ ମାନେ ପୁରା ସମସ୍ତେ ଦେଇଥିବେ ଡ୍ରେସ୍, ସେଥିପାଇଁ ମୁଁ 3ରୁ 6 ମନ୍ଥ ଗାଇଜ୍ ଆସିଲୁ ହେରି। ଏବେ ଚାଲ ଯିବା ପୁଅକୁ ଦେଖିବା।
ତ ଫାଇନାଲି ଗାଇଜ୍, ଆମେ ଆସିଲୁ ଘରେ ମୋ ପୁତୁରା ପାଖକୁ। ସେ ପୁରା ଗୋଟେ ଗମ୍ଭୀର ନିଦରେ ଆକ୍ଚୁଆଲି ସେଇ ଟାଇମ୍ରେ ଶୋଇଥିଲା। ସେ ବି ତା ଆଈ ଘରେ ଅଛି, I mean ମୋ ଭାଉଜଙ୍କ ତାଙ୍କ ଘରେ ହିଁ ଯେ।
ଆସିଲୁ ଆମେ ପୁଅ ପାଖକୁ। ପୁଅ ଶୋଇ ଶୋଇ। This is
baby.
କିଛି କରିଦो।
ତ ଗାଇଜ୍, ଏବେ ଏଠୁ ବାହାରିବୁ। ଲାଷ୍ଟଲି ଭାଉଜଙ୍କ ସହିତ କିଛିଟା କ୍ଲିପ୍ ନେଇଯାଉଛି ଆଣ୍ଡ ସେତେବେଳକୁ ଟିକେ ଟିକେ ଆଖି ଜଷ୍ଟ ଫିଟଉଥିଲା, ବହୁତ ବଢ଼ିଆ ଲାଗିଲା। ସେତେବେଳେ ଶୋଇଲା, ଲାଷ୍ଟକୁ ଅନେଇ ଦେଲା। ତ ଆସିବାକୁ ତ ଇଚ୍ଛା ନଥିଲା, କିନ୍ତୁ ଯିବାକୁ ପଡ଼ିବ। ବହୁତ ଛୋଟ ସା ହେଇଛି, ପ୍ୟାରା ସା ହେଇଛି।
ସରିଗଲା, ଏବେ ଆସିଲୁ ମୋ ମାମୁଁ ଘରକୁ, କାରଣ ଗୋଟେ ଗାଁରେ ସବୁ। ତ ରୋଷେଇ ଏଠି ଚାଲିଛି, ତାର ଖିଆ ପିଆ। ମୋ ହାଲତ ମାନେ ପୁରା ଖରାପ। ଏଠି ଜୋରେ ଗରମ ହେଉଛି, ବାକି ଏବେ ବର୍ଷା ଚାଲିଛି, ତ ସେଥିପାଇଁ। ତ ଚାଲ।
ଆମ ଘରେ ସମସ୍ତେ ଯିଏ ଯୁଆଡ଼େ ବିଜି, ରୋଷେଇ ପୁରା ଚାଲିଛି ଚର୍ଚ୍ଚା ବରାବର ଆଣ୍ଡ ସେଥିପାଇଁ ମୁଁ କିଛି ବ୍ଲଗ୍ ବେଶୀ ବି ନେଲିନି।
ଆଶା କରୁଛି ଗାଇଜ୍ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହବ। ସେଥି ପର୍ଯ୍ୟନ୍ତ ଗାଇଜ୍, ବାଏ ବାଏ।